ବର୍ତ୍ତମାନ ସମୟରେ ସଂସ୍କୃତ ଭାଷା ଆଉ ସଂସ୍କୃତି ପ୍ରାୟ ଆଦୃତ, କାହିଁକିନା ଯେଉଁ ପୁରାତନ ସଂସ୍କୃତି ଯାହା ଥିଲା ତାକୁ ବର୍ତ୍ତମାନ ସମସ୍ତେ କାହିଁକି ଆଗ୍ରହର ସହିତ ଗ୍ରହଣ କରୁଛନ୍ତି ଯେ ଆଉ ଯେଉଁ ଆଧୁନିକତା ଯେଉଁ ପ୍ରବେଶ କରିଗଲା, ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ପ୍ରବେଶ କଲା, ପାଶ୍ଚାତ୍ୟ ସଂସ୍କୃତି, ତାକୁ ପ୍ରାୟ ସାମାନ୍ୟ ଜନ ଆଉ ଏବେ ଗ୍ରହଣ କରୁନାହାନ୍ତି।
ସାର୍, ଓଡ଼ିଶାର ଯେତେ ମହାବିଦ୍ୟାଳୟ ଅଛି, ଯେତିକି ସ୍କୁଲ ଅଛି, କଲେଜ ଅଛି, ସବୁ ଆପଣମାନଙ୍କର ପ୍ରଡକ୍ଟ ବା ଏଇଠୁ ଯାଇକି ସେମାନେ ପାଠ ପଢ଼ିକି ସଂସ୍କୃତ ଶିକ୍ଷା ପ୍ରଦାନ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କହିବେ ସେମାନଙ୍କୁ ନେଇକି, ସେମାନଙ୍କର ପାଠ ପଢ଼ାକୁ ନେଇକି ଆଉ ଯୋଗଦାନକୁ ନେଇକି?
ଓଡ଼ିଶାରେ ଦୁଇଟି ମୁଖ୍ୟ ଅନୁଷ୍ଠାନ। ପ୍ରଥମ ଅନୁଷ୍ଠାନ ହେଉଛି ଏ ଯେଉଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ବର୍ତ୍ତମାନର ଶ୍ରୀ ସଦାଶିବ ପରିସର, ଏବଂ ତାର ଯେଉଁମାନେ ସେଠି ଯିଏ ପାଠ ପଢ଼ିଥିଲେ ସେଇମାନେ ହିଁ ଏଇ ବିଶ୍ୱବିଦ୍ୟାଳୟରେ ହିଁ ଅଧ୍ୟାପକ, ଅଧ୍ୟାପକରୁ ସହାଚାର୍ଯ୍ୟ ହେଇକି ଏବଂ ଏ ବର୍ତ୍ତମାନ ତାପରେ ମଧ୍ୟ ମାନେ ପ୍ରଫେସର ମଧ୍ୟ ହେଇକି ଏଠୁ ରିଟାୟାର୍ଡ଼ କରିଛନ୍ତି। ଆଉ ତେଣୁ ଇଏ ହେଉଛି ତାର ଗୋଟେ ଇଏ ତାର ମାତୃ ଅନୁଷ୍ଠାନ ହେଉଛି ଆମର ଏଇ ଯେଉଁ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ତାର ମାତୃ ଅନୁଷ୍ଠାନ ହେଉଛି ଶ୍ରୀ ସଦାଶିବ ପରିସର ପୁରୀ। ଆଉ ତେଣୁ ନିଶ୍ଚିତ ଭାବରେ ଇଏ ଏଠିକାର ପିଲାମାନେ ପ୍ରାୟ ଆମର ଯେଉଁମାନେ ସଦାଶିବରୁ ପଢ଼ିଛନ୍ତି, ପାସ୍ କରିଛନ୍ତି ଏବଂ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ମାନେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ପାସ୍ ଆଉଟ୍ ପିଲାମାନେ ବହୁତ ଜାଗାରେ ଭାରତବର୍ଷର କୋଣ ଅନୁକୋଣରେ ଛାଇ ଯାଇଛନ୍ତି।
ସାର୍, ଅନେକ ପାଠ ଅଛି, କିନ୍ତୁ ଆଜିକା ସମୟରେ ଏ ସଂସ୍କୃତ ଏ ମୌଳିକତାକୁ କେତେ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ବା କେତେ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁଛନ୍ତି ଯଦି ପୂର୍ବ ତୁଳନାରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ?
ନାଇଁ, ବର୍ତ୍ତମାନ ସମୟରେ ସଂସ୍କୃତ ଭାଷା ଆଉ ସଂସ୍କୃତି ପ୍ରାୟ ଆଦୃତ, କାହିଁକିନା ଯେଉଁ ପୁରାତନ ସଂସ୍କୃତି ଯାହା ଥିଲା ତାକୁ ବର୍ତ୍ତମାନ ସମସ୍ତେ କାହିଁକି ଆଗ୍ରହର ସହିତ ଗ୍ରହଣ କରୁଛନ୍ତି ଯେ ଆଉ ଯେଉଁ ଆଧୁନିକତା ଯେଉଁ ପ୍ରବେଶ କରିଗଲା, ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ପ୍ରବେଶ କଲା, ପାଶ୍ଚାତ୍ୟ ସଂସ୍କୃତି, ତାକୁ ପ୍ରାୟ ସାମାନ୍ୟ ଜନ ଆଉ ଏବେ ଗ୍ରହଣ କରୁନାହାନ୍ତି। ସେ ଏଥିରେ କେମିତି ଯେମିତି ଆମର ଅଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଇଏ ଯେଉଁ ଭାବନା ମାନେ ବର୍ତ୍ତମାନ ପ୍ରାୟ ତାର ପରିବର୍ତ୍ତନ ହେଇକି ମାନେ ଯେଉଁଭଳି ମାନେ ଆମେ କେମିତି ମାନେ ଅନ୍ୟ ଯେଉଁ ବିଦ୍ୟାଳୟମାନଙ୍କରେ ସଂସ୍କୃତ ବିଦ୍ୟାଳୟ ବିନା ଅନ୍ୟ ଯେଉଁ ସାଧାରଣ ବିଦ୍ୟାଳୟ ଅଛି ଏବଂ ତା ସହିତ ଯେମିତି ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ମଧ୍ୟ ଅଛି, ସେଥିରେ ମଧ୍ୟ ଆଜିର ପିଲାମାନେ ମଧ୍ୟ ପାଦ ଛୁଇଁକି ପ୍ରଣାମ କରୁଛନ୍ତି। ତେଣୁ ଇଏ ମାନେ ପୁରାତନ ସଂସ୍କୃତିକୁ ଆସ୍ତେ ଆସ୍ତେ ସମସ୍ତେ ଗ୍ରହଣ କରୁଛନ୍ତି।
ସାର୍, କିନ୍ତୁ ଏଇ ସବୁ ଭିତରେ, ଏ ସଂସ୍କାର ସଂସ୍କୃତି ଭିତରେ ସଂସ୍କୃତ ଆଜିକା ସମୟରେ ପେଟପାଟଣାର ପାଠ ହେଇପାରିଛି କି, ବା ଆଜିକା ସମୟରେ ପେଟପାଟଣାକୁ ଯଦି ଆପଣ ଯୋଡ଼ିବେ ସିଏ ଆଦୃତ ଲାଭ ସେଇ ଅନୁସାରେ କରିପାରୁଛି କି?
ମୁଁ କିଛି କ୍ଷେତ୍ରରେ କହିବି, ଏବେ ତ ଆମର B.Ed M.Ed ସବୁ ସାଂସ୍କ୍ରିଟରେ ଅଛି ଏବଂ B.Ed M.Ed କଲେ ନିଶ୍ଚିତ ଭାବରେ ହାଇସ୍କୁଲର ଟିଚର ଜଣେ ହେଇପାରୁଛନ୍ତି। ସଂସ୍କୃତ B.Ed M.Ed କଲେ। ଆଉ ତା ସହିତ ମଧ୍ୟ ଯେମିତି କର୍ମକାଣ୍ଡ, ପୌରୋହିତ୍ୟ କର୍ମକାଣ୍ଡ ସେ ବିଷୟ ମଧ୍ୟ ଅଛି। ଯଦିଓ ଆମ ସଂସ୍କୃତ ବିଶ୍ୱବିଦ୍ୟାଳୟରେ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ନାହିଁ, ମୁଁ ମୋର ଭିଜନରେ ଅଛି ଯେ ଆଗକୁ ନିଶ୍ଚିତ ଭାବରେ ମୁଁ ତାକୁ ଏଠି ଇମ୍ପ୍ଲିମେଣ୍ଟେସନ୍ କରିବି। ଆଉ ତା ସହିତ ମଧ୍ୟ ଆମେ ଜ୍ୟୋତିଷଶାସ୍ତ୍ର ମଧ୍ୟ ଅଛି। ଆଜି ଜ୍ୟୋତିଷଶାସ୍ତ୍ରରେ ବହୁତ ଛାତ୍ର ଏଇ ବିଶ୍ୱବିଦ୍ୟାଳୟରୁ ପାସ୍ କରିକି ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରେଡ଼ିକ୍ସନ୍ କରି ଆଉ ବହୁତ ପଇସା ଉପାର୍ଜନ କରୁଛନ୍ତି ଏବଂ ତାଙ୍କର ମଧ୍ୟ ସତ୍ୟତା ଅଛି, ମାନେ ବହୁତ ପ୍ରକାରର ଜ୍ୟୋତିଷଶାସ୍ତ୍ରର ଫଳ ଫଳବତୀ ହେଉଛି ମଧ୍ୟ ମୁଁ ଦେଖୁଛି ମଧ୍ୟ।